ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଜେନା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଡେଲି ବ୍ଲଗ୍କୁ। ଏବେ ତ ସକାଳ ହେଇଗଲାଣି। ଚା ଏବେ ଟିକେ ବନେଇଦେବା, ଯେହେତୁ ମୋତେ ପୁରା ଥଣ୍ଡା କାଶ ପୁରା ଜୋରସୋରରେ, ଇଚ୍ଛା ହେଉଛି ଟିକେ ଚା ପିଇବାକୁ। ସେଥିପାଇଁ ଟିକେ ଭଲସେରେ ଚା କରିକି ପିଇଦେବା, ଟିକେ ଅଦା ଛେଚିକି ପକେଇକି, କାରଣ ତଣ୍ଟି ପୁରା ମାନେ ଦରଜ ହେଇଯାଇଛି, ଜମା ଭଲ ଲାଗୁନି ତଣ୍ଟି। ଟିକେ ଅଦା ଫଦା ଛେଚିକି ଟିକେ କଡ଼କ ଚାହା କରିକି ପିଇଦେବା। ଏବେ ମୁଁ ଏଠି ଅଦା ଛେଚୁଛି। ଏଠି ଆମର ଚାହା ଫୁଟିଗଲାଣି। ଚାହା ଫୁଟି ସାରିଲେ ମା ପାଇଁ କାଢ଼ିଦେବା ନାଲି ଚା, ଆଉ ଆମେ ପିଇବା କ୍ଷୀର ଚା। ଆମର କ୍ଷୀର ଆଡ଼୍ ହେଇଗଲା ଚାହାରେ। ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମ ଚାହା ପୁରା ଫୁଟିଗଲାଣି ଭଲସେରେ। ଏବେ ଚା ପିଇଦେବା ଟିକେ। ଉଫ୍।
ଦେଖନ୍ତୁ, ଚଢ଼ିବ ବୋଲି ଉପରକୁ କେମିତି ହଉଛି। ଏଇ ଦେଖ, ସେଇଟା ତ ଛିଡ଼େଇ ଦେଇଛି ନା। ଆଉ ଇଏ ଗୋଟେ ପାଗଳ, ସକାଳୁ ଆର ଫୋନ୍ ଦରକାର, ଫୋନ୍ ପାଇଁ ପାଗଳ ହେଇଯାଉଛି। ଗୋଟେ ଚଟକଣି ଦେବି, ସକାଳୁ ସକାଳୁ ମୁଣ୍ଡ ଗରମ କରୁଛୁ।
କଣ ଖେଳୁଛୁ?
ଦେଖା କଣ ଖେଳୁଛୁ। ଚଢ଼ିଗଲା, ଚଢ଼ିଗଲା। ମୁଁ ତ ବ୍ୟାଗ୍ ଫ୍ୟାଗ୍ ସବୁ ଫୋପାଡ଼ି ଦେଲା, ପଶିଗଲା ତା ଭିତରେ। କିଏ ଖାଇବ? ଆଉ ମୋ ପାଇଁ ପାଇଛି। ଓ ମାନେ ମୋ ପାଇଁ ଆଇଛି ଫଳ, ମୋ ଦେହ ଖରାପ ବୋଲି। ମାନେ ମୋ ସ୍ୱାମୀ ଆସିକି 5 ବର୍ଷ ବାହାଘର ହେଲାଣି, ସେ ଜାଣିନାହାନ୍ତି ମୋତେ କ'ଣ ଭଲ ଲାଗେ। ମୋତେ ନା ସେଉ ନା ଏ କୋଳି, ଏଗୁଡ଼ା କିଛି ଭଲ ହିଁ ଲାଗେନି। ସେ କାହିଁକି ନେଇକି ଆଇଛନ୍ତି? ଗୁଗୁ ନେଇକି ଯାଉଛି ତା ଭାଇ ପାଇଁ। ପ୍ଲେଟଟା ନେଇକି ଆସିବୁ। କ'ଣ ଏଠିକି? ନାକରୁ ତ ବହି ପଡୁଛି। ଦିଦି ପାଇଁ। ଦିଦି ଏଠି ବନଉଛନ୍ତି କ'ଣ ଏଇଟା?
ଫାଲୁଦା।
ଫାଲୁଦା।
Mix fruit.
Mix fruit falooda. ଭାତ, ଡାଲି, ଭଜା କି ଆଉ କ'ଣ ଅଲଗା ଆଇଟମ୍, ମାନେ ସାଧା ଆଇଟମ୍ ଆମର ଛୁଆଙ୍କର ସବୁ କିଛି ପସେନି। ଆଉ ଏମିତି ପୁରା ଭେରାଇଟି ଆଇଟମ୍ ହେଲେ ଆମ ଛୁଆଙ୍କର ସାଧା ଖାଦ୍ୟ ଯାଏ। ସକାଳୁ ସକାଳୁ ଶୀତ ଦିନେ କାହାର ଗରମ ଖାଇବା ହୁଏ, ଆମର ଥଣ୍ଡା ଥଣ୍ଡା ଖାଇବା ଦେଖନ୍ତୁ।
ଥଣ୍ଡା।
ଫାଲୁଦା।
Mix fruit.
Ice cream ପକାଇଲୁ ଫାଲୁଦା।
ଆଇସ୍କ୍ରିମ୍ ପକାଇଲୁ। ମିଠା ଯାଉଛି, ମିଠା ତ ମିଠା ଦରକାର।
ମୁଁ ସେଇ ଇଏ ପକେଇଲ।
ସେଇ।
ମୋର ଯେହେତୁ ଥଣ୍ଡା ହେଇଛି, ସେଥିପାଇଁ ଯେହେତୁ ଇଚ୍ଛା ହେଲା ମୋର ପିଇବାକୁ, ମୁଁ କପ୍ରେ ଆଣିଛି ଟିକେ ଲଗୁ। ଭଲ ଲାଗୁଛି। ସବୁ କାମ, ରୋଷେଇ ଫୋଷେଇ ସବୁ ସରିଗଲାଣି। ଏବେ ମୁଁ ଆସିଲି ଟିକେ ଉପରକୁ ରେଷ୍ଟ ପାଇଁ। ଏବେ ଟାଇମ୍ ହେଲାଣି 12ଟା। ଆଉ ଇଏ ଏଠିକି ଆସି ମୋ ଉପରେ ସଲୁଛି। ତଳକୁ କ'ଣ ପାଇଁ ପୁଣି ଯିବୁ? ଉପରକୁ ତ ଆସିଲୁ, ପୁଣି ତଳକୁ କ'ଣ ପାଇଁ ଯିବୁ? ଆଉ ଟିକେ ମୋଡ଼ି ଦେ ମୋତେ, ତାପରେ ଯିବୁ। ତୁ ଆଗ ମୋତେ ମୋଡ଼ି ସାରେ, ଯିବୁ। ହଁ, ମୁଁ କରିଛି ଭୁଲ, କାଟୁଛି କାଟୁଛି। କାହିଁକି? ହଁ, କରିଛି, କହୁନୁ। ହଁ, କଲି, କହୁନୁ। ତୁ ଗଲେ ମୁଁ ମରିଯାଇଥିବି। ହଉ ଯା, ତୁ ମୋ ପୁଅ ନୁହଁ ହେଲା। ତୁ ମୋ ସାଙ୍ଗେ ଜମା ବି କଥା ହବୁନି। 1, 2, 3 ଗଲାବେଳୁ ତୁ ଆସିକି ମୋ ପାଖେ ଥିବୁ। ତୁ ଆସିବୁ ନା ନାଇଁ ମୋ ପାଖକୁ, ଆଗ କହିସାର। ଆସିବୁନି ତ? ତୁ ଆଗ ଆସ। ଏଇଟା ମୋର, ଏଇଟା ମୁଁ ଖାଇବି। ମୋ ଦେହ ଭଲ ନାହିଁ ବୋଲି ତାକୁ ମୁଁ ଦଉଛି, ସେଇଥିପାଇଁ ହଉଛନ୍ତି। ହଁ, ତୁ ଯଦି ମୋତେ ମୋଡ଼ିବୁ ତାହେଲେ ମୁଁ ତୋତେ ଦେବି। ଆଗ ଥୋ ଆଗ। ମୋଡ଼ ଭଲସେ ମୋଡ଼ିବୁ, ତାପରେ କୋଳି ଖାଇବୁ। କଣ ହେଇଗଲା?
ମିଠା ଖାଇବା।
ମୁଁ ଖାଇବିନି।
ଟିକେ।
ଥାଉ, ଏତେ ଗପନି।
ବର୍ତ୍ତମାନ ତାର ନଖ କଟା ହଉଛି।
ର ର ର ର।
ଦେଖା, ଆଉ ଦେଖିବୁ।
ତୁ ବଡ଼ା ଚାଲୁଛି ଦେଖୁ, ନାମ୍ପି ଦଉଛୁ ଆ।
ତେବେ ଏଇଟା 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 ଭଲ ଲାଗୁଛି।
କାମୁଡ଼ି ଦଉଛି।
ମୁଁ ଦେଖିଛି ତ।
ତା ନଖ କାଟୁ କାଟୁ ମୁଁ ତା ଗୋଡ଼ରେ ଟିକେ ନାକୁ କାଟି ଦେଇଥିଲି, ତାର ଟିକେ ବ୍ଲଡ଼ ବାହାରୁଥିଲା, ମନ ଦୁଃଖ। ଆଜି ଖଟ ତଳ ଖୋଜିକି ଦେଖିବା ସେଠି ରହିଛି କି କ'ଣ ଶାଢ଼ୀ। ଠାକୁରଙ୍କର ମିଳିଯିବ। କେତେ ଖୋଜିଲେଣି, ମନ ଦୁଃଖ ଶାଢ଼ୀ। ଆରେ ଚୁପ୍ କର, ବୋବଉଛି ହେଲା, ବୋବଉଛି। କୋଉଠି ରହିଯାଏ ମୁଁ? ସବୁଆଡ଼େ ଖୋଜି ଖୋଜି ପାଇଲିନି ଶାଢ଼ୀ। ହେଲେ ନାନୀ ଆମର ଦୌଡ଼ିକି ଆସି କହିଲା କି କିନ୍ତୁ ମାମା, ଗୁଗୁ ଯାଇଛି ପଡ଼ି। ତାପରେ ଦୌଡ଼ିଲି ତଳକୁ, ଦେଖିଲା ବେଳକୁ ଗୁଗୁର ମୁଣ୍ଡଟା ଫାଟି ଯାଇଛି।
ଓ ଲୋ, ଓ ଲୋ, ମୋ ବାବୁ ଲୋ, ମୋ।
ଯାହା ଯାହା ହଉ, ବେଶୀ କିଛି ଫାଟିନି, ଅଳ୍ପ ରହିଯାଇଛି। କାହା କଥା ସେ ମାନୁନି, ଯେମିତି ଉତ୍ପାତ ହେଉଛି ସେମିତି ପଡ଼ିକି ମୁଣ୍ଡ ଫୁଣ୍ଡ ଫଟଉଛି। ସେ ଦିଦି ହେରିକା ସବୁ ତଳେ ପୋଛାପୋଛି କରିଦେଇଥିଲେ। ମୁଁ ଆଣିକି ୱାଇପ୍ସରେ ମୁଁ ଦେଖିବା କେଉଁଠି ଫାଟିଛି, ଦେଖାଯାଉନି ଭଲସେ, ଚାରିଆଡ଼େ ବ୍ଲଡ଼ ଲାଗିଥିଲା।
ଦେଖନ୍ତୁ।
ପୋଛିଲାଠୁ ଜଣାପଡ଼ିଲା ଯେ ଏ ନାଇଁ, ଟିକେ ନାକୁ ମାଇନର।
ଠାକୁରଙ୍କ ଦୟାରୁ ଟିକେ ଅଳ୍ପ ଫାଟିଛି, ଆଉ ଯଦି ଅଧିକ ହେଇଥାନ୍ତା ତେଣୁ ଷ୍ଟିଚ୍ ପଡ଼ିଥାନ୍ତା। ଟିକେ ନା ଖାଲି କୁଣ୍ଡେଇ ଦେବୁ।
ଗୁଗୁକୁ ନେଇକି ଗଲୁ ଆମେ ମେଡ଼ିସିନ ଷ୍ଟୋର। ହେଲେ ମେଡ଼ିସିନ ବାଲା ମନା କଲେ, କହିଲେ ନାଇଁ, ସେ ଭଲ ହେଇଯିବ, ଛୋଟଟା ହେଇଛି, ଭଲ ହେଇଯିବ।
ଏଠି ବାଡ଼ିଛି, ଏଠି ବାଡ଼ିଛି, ତାକୁ ନେଇକି ଆସ। କି ଖୁସି ନା ଗୋଟେ ମୁଣ୍ଡ ଫାଟିଛି ତାର।
ମାନେ ପୁଅର ବ୍ଲଡ଼ ଦେଖି ବାପା ପୁରା କାମ ଫାମ ସବୁ ଛାଡ଼ିକି ଆସିକି ଘରେ। ଆଉ ଏଠି ବାପ ପୁଅ ମିଶିକି କରୁଛନ୍ତି ଡ୍ୟାନ୍ସ। ସିଏ ବି କାନ୍ଦୁଥିଲା, ଏବେ ପୁରା ନାଚୁଛି। କ'ଣ କହିବ ଛୁଆକୁ।
ଭଲ ଲାଗୁଛି।
କଣ ଭଲ ଲାଗେ?
ଲାଇଟ୍।
ଭଲ ଲାଗେ। ହଁ।
ହଁ।
ବୁଲୁ ମୁଣ୍ଡଟା ଦେଖନ୍ତୁ।
ଆଉ ଏବେ ଏଠି ଖାଉଛନ୍ତି।
ପିଆଜ ଲୋକଙ୍କୁ ଖାଇବେନି ନା, ଆମର ବେଶୀ ମସ୍ତ।
ଖ୍ରୀଷ୍ଟମାସ ଆମର ଆରମ୍ଭ ହେଇଗଲା ପକୁଡ଼ି ଛଣାରୁ। ପକୁଡ଼ି ପାଖରୁ ଆସି ମୁଁ ପହଞ୍ଚିଗଲି ରୁନା ଆପା ବନେଇଥିଲେ ସ୍ପ୍ରିଙ୍ଗ ରୋଲ୍ ପାଖରେ। ଯେହେତୁ ମୋର ଆଜି ସୋମବାର, ଆଜି ସାଧା, ସେଥିପାଇଁ ରୁନା ଆପା ବିନା ପିଆଜ ରସୁଣ ବନେଇଛନ୍ତି ସ୍ପ୍ରିଙ୍ଗ ରୋଲ୍। ଦେଖିବାକୁ ତ ବହୁତ ସୁନ୍ଦର ଦେଖାଯାଉଛି, ଟିପଟପ୍। ଚାଖିକି କହିବି କେମିତି ଲାଗୁଛି। ଆଉ ଗୁଡୁ ଏଠି ବନାଉଛନ୍ତି ଚଟନି। ସ୍ପ୍ରିଙ୍ଗ ରୋଲ୍ଟାକୁ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ମାନେ ଖଞ୍ଜାରେ ଯେତେ ସାରା ଅପା ଅଛନ୍ତି, ଟିକେ ଯାହାକୁ ବୟସ ହେଇଯାଇଛି ଯେଉଁ ଅପାମାନଙ୍କୁ, ସେମାନେ ଟିକେ ଏ ବିଷୟରେ, ରୋଷେଇ ବିଷୟରେ ଜାଣିନାହାନ୍ତି, ତ ସେମାନେ କିଛି ଏଗୁଡ଼ା ବନାନ୍ତିନି, କିନ୍ତୁ ଅଲଗା ଆଇଟମ୍ ଭଲ କରନ୍ତି। କିନ୍ତୁ ଏବେକା ଅପା ଯେଉଁମାନେ ସବୁ, ରୁନା ଆପା, ମାମାଲିଙ୍କ ବୋଉ, ସୂର୍ଯ୍ୟଙ୍କ ବୋଉ, ଆମ ଦିଦିମାନେ, ସେମାନେ ସବୁ ଭଲ ରୋଷେଇ କରନ୍ତି। ଆଉ ଆମେ ମାନେ ମୁଁ ଖାଲି ବୁଲି ବୁଲିକି ଖାଏ। ଆମ ମା ପୁଅଙ୍କୁ ଯେଉଁଠୁ ନିମନ୍ତ୍ରଣ କାର୍ଡ଼ ଆସିଲା, ଆମେ ସେଠି ଯାଇ ପହଞ୍ଚିଯାଉ। ଆମେ କେବଳ ଖାଇବା ଟେଷ୍ଟ କରୁ, କାରଣ ଆମକୁ କିଛି ରୋଷେଇ, ମାନେ ମୋତେ କିଛି ରୋଷେଇ ହିଁ ଆସେନି।
ତଳକୁ ଆସ।
ଭଲ।
ତଳକୁ ଆ। ଆଜି ରୁନା
ଆଉ ଏଠି କୁକୁ ଟେଷ୍ଟ କରିସାରିଲାଣି, ମୁଁ ଏପର୍ଯ୍ୟନ୍ତ ଟେଷ୍ଟ କରିନି। ଆଉ ଏବେ ଆମେ ଖାଇଲୁ।
ମୋର ଜମା କରନି।
ଆଉ ଟେଷ୍ଟରେ ବି ବଢ଼ିଆ ଥିଲା, ମାନେ ବିନା ପିଆଜ ରସୁଣରେ ତ ପୁରା 100ରୁ 100, ମାନେ ବଢ଼ିଆ ଲାଗୁଥିଲା। ତା ସାଙ୍ଗେ ଚଟଣି ବି ଗୁଡୁ ଯେଉଁ ବନେଇଥିଲେ, ବଢ଼ିଆ ଲାଗୁଥିଲା। ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲ୍ ନାଁ ହେଉଛି ଚିନ୍ମୟୀ ଜେନା।